ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ମାଡ଼ି ଆସୁଛି ବାତ୍ୟା ଜୱାଦ। ତାହେଲେ ଓଡ଼ିଶା ଉପକୂଳରେ ଆଜି ମଧ୍ୟରାତ୍ରିରୁ ତାଣ୍ଡବ ରଚିବ ଏହି ବାତ୍ୟା। ତାହେଲେ ଓଡ଼ିଶାର ବହୁତ ସାରା ବା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଖାସ୍ କରି ଦକ୍ଷିଣ ଓଡ଼ିଶାରେ ଏହି ବାତ୍ୟାର ଅତ୍ୟଧିକ ପ୍ରଭାବ ଦେଖିବାକୁ ମିଳିବ। ତାହେଲେ ଘଣ୍ଟା ପ୍ରତି ପ୍ରାୟ 110ରୁ 130 କିଲୋମିଟର ବେଗରେ ବୋହିପାରେ ପବନ। ଆଉ ଏହାଛଡ଼ା ବହୁତ ସାରା ବର୍ଷା ହେବ ଏହି ବାତ୍ୟା ଦ୍ୱାରା। ତାହେଲେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବହୁତ ସାରା ବର୍ଷା ହେବାର ସମ୍ଭାବନା ରହିଛି। ତାହେଲେ ଏହି ବାତ୍ୟା ଓଡ଼ିଶା ଉପକୂଳରେ ଟଚ୍ କଲା ପରେ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ ଆଉ ଶେଷରେ ଏହା ଦୁର୍ବଳ ହୋଇ କଲିକତା ଆଡ଼କୁ ଚାଲିଯିବ, ଯାହାଦ୍ୱାରା ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ବହୁ ମାତ୍ରାରେ ଦେଖିବାକୁ ମିଳିବ। ତାହେଲେ ଏହାଦ୍ୱାରା ବର୍ତ୍ତମାନ ସମୟରେ ଚାଷୀମାନଙ୍କୁ ସବୁଠାରୁ ଅଧିକ କ୍ଷତି ହେବା ପାଇଁ ଯାଉଛି। ତ ଚାଷୀମାନଙ୍କର ସୁନାର ଫସଲ ଏହି ବାତ୍ୟା ଦ୍ୱାରା ନଷ୍ଟ ହୋଇଯିବାର ସମ୍ଭାବନା ବହୁତ ଅଧିକ ରହିଛି। ତାହେଲେ ଯଦି ଅତ୍ୟଧିକ ମାତ୍ରାରେ ବର୍ଷା ହୁଏ, ତାହେଲେ ଧାନ ଚାଷ ଖରାପ ହେବ ବୋଲି ପାଣିପାଗ ସୂଚନା ଜଣାଇଛି। ତାହେଲେ ବର୍ତ୍ତମାନ ସମୟରେ ପାଣିପାଗ ସୂଚନା କେନ୍ଦ୍ରରୁ ପ୍ରକାଶ କି ଏହି ବାତ୍ୟା ଦ୍ୱାରା ପବନର ବେଗ ପ୍ରାୟ 100ରୁ 130 କିଲୋମିଟର ବେଗରେ ରହିବ। ତ ସେଥିପାଇଁ ସାରା ଓଡ଼ିଶାରେ ସତର୍କର ଘଣ୍ଟି ବଜାଇ ଦିଆଯାଇଛି ଆଉ ସମସ୍ତଙ୍କୁ ସତର୍କ କରିଦିଆଯାଇଛି। ଆଉ ଏହାଦ୍ୱାରା ସମୁଦ୍ର ଭିତରକୁ ଧରିବା ପାଇଁ ଯାଇଥିବା ମାଛ ବିକାଳିମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି ଆଉ ସମୁଦ୍ର ଭିତରକୁ ଯିବା ପାଇଁ ସମସ୍ତଙ୍କୁ ମନା କରାଯାଇଛି। ତାହେଲେ ବର୍ତ୍ତମାନ ସମୟରେ ଏହି ବାତ୍ୟା ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ତାହେଲେ ଏହାର ପ୍ରଭାବ ଆପଣମାନେ ଆଜି ରାତି 12ଟାରୁ ଦେଖିବାକୁ ପାଇବେ। ତ ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ସମସ୍ତେ ସୁସ୍ଥରେ ରୁହନ୍ତୁ, ଘରେ ରୁହନ୍ତୁ ଆଉ ବାତ୍ୟା ପାଇଁ ମୁକାବିଲା କରିବା ପାଇଁ ବାତ୍ୟାର ମୁକାବିଲା କରିବା ପାଇଁ ସଠିକ୍ ପ୍ରସ୍ତୁତ ହୋଇ ରହିଥାନ୍ତୁ।